Hello my dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ଏବଂ ଏହିଭଳି ଭାବରେ ଆହୁରି ଅନେକ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବାକୁ ଭୁଲିବ ନାହିଁ। ପିଲାମାନେ, ତୁମେମାନେ ଜାଣିଥିବ ଯେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ଆସୁଥିବା ପ୍ରତ୍ୟେକ ଶିଶୁ ମନ୍ଦିରର ପ୍ରଥମ ମାସିକ ପରୀକ୍ଷା ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 3 ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏବଂ ଆମେ ମଧ୍ୟ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଗତ ଦୁଇଟି ଭିଡ଼ିଓରେ ସାମାଜିକ ଏବଂ ବିଜ୍ଞାନ ବିଷୟର ଯାହା କୋଶ୍ଚିନ୍ ପଡ଼ିଥିଲା, ତାର ଆନ୍ସର୍କୁ ଡିସ୍କସନ୍ କରିଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରଥମ ମନ୍ଥଲି ସେଲ୍ଫ ଆସେସମେଣ୍ଟ ଟେଷ୍ଟର ଇଂଲିଶର ଯାହା କୋଶ୍ଚିନ୍ ପଡ଼ିଥିଲା, ବିଶେଷ କରି ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ। ପରୀକ୍ଷାଟି ଥିଲା ମୋଟରେ 40 ମିନିଟ୍ର ଏବଂ 25 ମାର୍କର ଏକ୍ଜାମ୍ ହେଇଥିଲା। ଏବେ ଟିକେ ନଜର ପକାଇବା କ'ଣ କୋଶ୍ଚିନ୍ ପଡ଼ିଥିଲା ଏବଂ ସେ କୋଶ୍ଚିନ୍ର କ'ଣ କ'ଣ ଆନ୍ସର୍ ହୋଇପାରିବ। ଓକେ, ଫାଷ୍ଟ 1 ନମ୍ବରରୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଥିଲା "Answer the following questions." ମୋଟରେ ପାଞ୍ଚଟି କୋଶ୍ଚିନ୍ ଥିଲା ଏବଂ ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ଥିଲା 2 ନମ୍ବର। ଫାଷ୍ଟ କୋଶ୍ଚିନ୍ଟା କ'ଣ ଥିଲା ଦେଖିବା ଯେ "Who was smiling?" ଅର୍ଥାତ୍ କିଏ ହସୁଥିଲା? ସୋ ଏଟା the right answer will be "The tiger was smiling." ଅର୍ଥାତ୍ ଠିକ୍ ଉତ୍ତରଟି କ'ଣ ହେବ ତୁମମାନେ? The tiger was smiling. Second ଆସିବା ବି ବିଟ୍ କି। ବିରେ କୋଶ୍ଚିନ୍ କହୁଛି, "What did the woman make out of the flour?" Flour ଅର୍ଥାତ୍ ପିଲାମାନେ ଅଟା। ସ୍ତ୍ରୀ ଲୋକଟି ବା ବୃଦ୍ଧ ମହିଳା ଜଣକ ଅଟାଟିରୁ କ'ଣ ତିଆରି କରିଥିଲେ? So the woman made dough out of the flour. ଅର୍ଥାତ୍ ସେ ଆଣ ତିଆରି କରିଥିଲେ। ପିଠା ତିଆରି କରିବା ପାଇଁ ଯେଉଁ ଆଣ ତିଆରି କରନ୍ତି, ସେ ସେଇଥିରୁ ସେ ତିଆରି କରିଥିଲେ। ନେକ୍ସଟ ସିରେ ରହିଛି question, "Whom did the bun meet finally?" ଅର୍ଥାତ୍ ଶେଷରେ ଫାଇନାଲି ବନ୍ଟି, ପିଠାଟି କାହାକୁ ଭେଟିଲା? So the bun finally met a fox. ଅର୍ଥାତ୍ ଗୋଟେ ଫକ୍ସକୁ ବନ୍ଟି ଭେଟିଲା। ନେକ୍ସଟ କୋଶ୍ଚିନ୍ଟି ପିଲାମାନେ ଥିଲା ଡିରେ, "How many times rain is used in the poem?" ଅର୍ଥାତ୍ ଗପଟିରେ ବା କବିତାଟିରେ ରେନ୍ ଶବ୍ଦଟିକୁ କେତେଥର ବ୍ୟବହାର କରାଯାଇଛି? ଯଦି ଆମେ ଧ୍ୟାନ ଦେଇ ଦେଖିବା, ତେବେ ରେନ୍, ରେନିଂ, ରେନ୍ସ ଏଇଭଳି ଭାବରେ ପ୍ରତ୍ୟେକ ୱାର୍ଡ଼କୁ ଯଦି ଧ୍ୟାନ ଦେବା, ତେବେ ମୋଟରେ ରେନ୍ ଶବ୍ଦଟି ଛଅ ଥର ବ୍ୟବହାର ହୋଇଛି। So the word rain is used six times in the poem. Okay, next ଦେଖିବା, "Did the bun sing a song to the wolf?" ବନ୍ଟି wolf ପାଇଁ ଗୋଟେ ଗୀତ ଗାଇଲା କି? Yes, the bun sang a song to the wolf. Okay, so question number 1 complete ହେଲା। ଏବେ କୋଶ୍ଚିନ୍ ନମ୍ବର 2 ଦେଖିବା, ଯେଉଁଥିରେ କି ଆମକୁ ଦିଆଯାଇଥିଲା ଯେ ଫିଲ୍ ଇନ୍ the blanks. ଏଠାରେ The Monkey from the Raigarh ଚାପ୍ଟରରୁ ଗୋଟିଏ ଛୋଟ ଷ୍ଟାଞ୍ଜା ଦିଆଯାଇଛି ଏବଂ ସେ ଷ୍ଟାଞ୍ଜାରେ କିଛି ୱାର୍ଡ଼ ଗୁଡ଼ା ମିସିଂ ଥିଲା। ଆମକୁ ସେଇ ମିସିଂ ୱାର୍ଡ଼ ଗୁଡ଼ାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ପ୍ରଥମେ ଦେଖିବା, "There was a monkey from dash." ଏଠାରେ କଲର୍ କରାଯାଇଥିବା ପ୍ରତ୍ୟେକ ସ୍ଥାନରେ ବ୍ଲାଙ୍କ ଥିବ କୋଶ୍ଚିନ୍ ପେପରରେ। ଏଠାରେ ଆନ୍ସର୍ ତୁମକୁ ଦିଆଯାଇଛି। So there was a monkey from, ଏଠି ଆମେ ଲେଖିବା Raigarh, who rode on a tiger. They returned from the ride with the monkey inside. Okay, 2 number question complete ହେଲା। 2 ନମ୍ବର କୋଶ୍ଚିନ୍, ପ୍ରତ୍ୟେକ ଗୋଟିଏ ଗୋଟିଏ ୱାର୍ଡ଼ ଯେଉଁଟା ମିସିଂ ଅଛି, ତା ପାଇଁ ମୋଟରେ 1 ମାର୍କ ରହିଛି। ମୋଟ ପାଞ୍ଚଟା ତୁମମାନଙ୍କର ରହିଛି ବ୍ଲାଙ୍କ୍ସ। ଏଇ ମଙ୍କିଟି ମଧ୍ୟ ସେଥିରେ ଇନକ୍ଲୁଡ଼ ହେଉଛି। ନେକ୍ସଟ ଆସିବେ କୋଶ୍ଚିନ୍ ନମ୍ବର 3କୁ। କୋଶ୍ଚିନ୍ ନମ୍ବର 3 ଅଛି ଡୁ ଆଜ୍ ଡିରେକ୍ଟେଡ଼, ଅର୍ଥାତ୍ ଯେଭଳି ଭାବରେ ଇନଷ୍ଟ୍ରକ୍ସନ୍ସ ରହିଛି, ସେ ଇନଷ୍ଟ୍ରକ୍ସନ୍କୁ ଫଲୋ କରିକି କୋଶ୍ଚିନ୍ର ଆନ୍ସର୍ ଦିଆଯାଉ। ପ୍ରଥମ କୋଶ୍ଚିନ୍ଟି ପିଲାମାନେ ରହିଛି, "Arrange the words in alphabetical order." 1 ମାର୍କର ଚାରିଟା ୱାର୍ଡ଼ ଦେଇଛି, ସେମାନଙ୍କୁ ଆଲଫାବେଟିକ୍ ଅର୍ଡ଼ରରେ ଆମେ ଦେଖିବା। ଯଦି ଆଲଫାବେଟିକ୍ ଅର୍ଡ଼ରକୁ କେମିତି କରାଯାଏ ତୁମେମାନେ ଏପର୍ଯ୍ୟନ୍ତ ଦେଖିନାଅ, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲରେ ସେଇ ଭିଡ଼ିଓର ଲିଙ୍କ୍ ରହିଛି। ତୁମେମାନେ ଗ୍ରାମାରର ସେକେଣ୍ଡ ଚାପ୍ଟରକୁ ଯାଇକି ଦେଖିପାରିବ, ଇଂଲିଶ ଗ୍ରାମାର ଆଣ୍ଡ କମ୍ପୋଜିସନ୍ ପୁସ୍ତକର ସେକେଣ୍ଡ ଚାପ୍ଟର। ଓକେ, ସୋ ଆମେ ଯଦି ଏଗ୍, ଇଗଲ୍, ଇୟର୍ ଏବଂ ଆଇକୁ ଆରେଞ୍ଜ କରିବା ଆଲଫାବେଟିକାଲି, ତ ଯଥାକ୍ରମେ ସେମାନେ ହେବେ ଇଗଲ୍, ଇୟର୍, ଏଗ୍ ଏବଂ ଆଇ। ଏ ହେଉଛି ପ୍ରତ୍ୟେକ। ଯଦି ତୁମେ ଠିକ୍ କରି ଲେଖିଥିବ, ତାହେଲେ ମୋଟରେ ତୁମକୁ କେତେ ମାର୍କ ମିଳିବ? 4 ମାର୍କ ମିଳିବ। ଓକେ, ନେକ୍ସଟ ଦେଖିବା ରାଇଟ୍ ଆଣ୍ଟୋନିମ୍ସ, ଅର୍ଥାତ୍ ବିପରୀତ ବୋଧକ ଅର୍ଥ ଲେଖ।
ୱାର୍ଡ଼ଟି ରହିଛି ଟଲ୍। ଟଲ୍ର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ଟଲ୍ ହେବ short. Next, underline the noun, ଅର୍ଥାତ୍ ବିଶେଷ୍ୟ ପଦଟିକୁ ଅଣ୍ଡରଲାଇନ୍ କର। 2 ମାର୍କ ମିଳିବ ତୁମମାନଙ୍କୁ। ଏଇ ୱାର୍ଡ଼, ସରି, ସେଣ୍ଟେନ୍ସଟି କ'ଣ ଦେଇଛି ଦେଖିବା। Cow is sleeping, ଗାଈଟି ଶୋଇଅଛି। ତ ଏଠାରେ ଆମେ ଯଦି ଦେଖିବା, ଏଠାରେ ଦୁଇଟା ୱାର୍ଡ଼, ଗୋଟେ ହେଉଛି କାଓ ଆଉ ଗୋଟେ ୱାର୍ଡ଼ ହେଉଛି ସ୍ଲିପିଂ। ଏ ଦୁଇଟି କ'ଣ ହେବ ତୁମମାନଙ୍କର? ନାଉନ୍ ହେବ। ଅଧିକାଂଶ ପିଲା ତୁମେମାନେ ଭାବୁଥିବ, ସାର୍, ସ୍ଲିପିଂ ତ ଗୋଟେ ଭର୍ବ, ସେ ନାଉନ୍ ହେଇପାରିବ କି? ନିଶ୍ଚିନ୍ତ ଭାବରେ ସ୍ଲିପିଂ ମଧ୍ୟ ଗୋଟିଏ ନାଉନ୍ ହେଇପାରିବ। ସେଥିପାଇଁ ଏଠି 2 ମାର୍କ ବିଶିଷ୍ଟ ଅଛି, କାରଣ ତୁମେମାନେ ଯଦି ଧ୍ୟାନରେ ଲକ୍ଷ୍ୟ କରିବ, ତେବେ ଏହି ସେଣ୍ଟେନ୍ସରୁ ଦୁଇଟି ହିଁ କ'ଣ ପାଇପାରିବ? ଦୁଇଟି ନାଉନ୍ ପାଇପାରିବ। ଯଦି ତୁମେମାନେ ମଧ୍ୟ ନାଉନ୍ ବୁଝିବାରେ କଷ୍ଟ ଅନୁଭବ କରିଥାଅ, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲରେ ତୁମମାନଙ୍କର ଇଂଲିଶ ଗ୍ରାମାର ଆଣ୍ଡ କମ୍ପୋଜିସନ୍ ପୁସ୍ତକର ନାଉନ୍ ବିଷୟକୁ ମଧ୍ୟ ଅତି ସରଳ ଭାଷାରେ ବୁଝାଯାଇଛି, ତାକୁ ମଧ୍ୟ ଯାଇ ତୁମେ ଦେଖିପାରିବ। ନେକ୍ସଟ ରହିଛି ପିଲାମାନେ, filling the blanks with reflexive pronoun. Reflexive ପ୍ରୋନାଉନ୍କୁ ବ୍ୟବହାର କରି ଆମେ ଏଇ ବ୍ଲାଙ୍କକୁ ଫିଲ୍ କରିବା। ଏବେ ସେଣ୍ଟେନ୍ସଟିକୁ ଦେଖିଦେବା କ'ଣ ରହିଛି। ସେଣ୍ଟେନ୍ସଟି ରହିଛି, "I do the work dash my." ପିଲାମାନେ, ଆମେ ଜାଣିଛନ୍ତି ମାଇର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଉଛି ମାଇ ସେଲ୍ଫ, ହଁ କି ନା? ତେଣୁ ଏଠାରେ ଆମେ କ'ଣ କରିବା ନା ଆନ୍ସର୍ଟି ଲେଖିବା, "I do the work myself." ତୁମେମାନେ ମଧ୍ୟ ପ୍ରୋନାଉନ୍ ବିଷୟରେ ଯଦି ଅଧିକ ଜାଣିବାକୁ ଚାହୁଁଛ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପ୍ରୋନାଉନ୍ ବିଷୟରେ ଭିଡ଼ିଓ ରହିଛି, ଯାଇ ଦେଖିପାର। ନେକ୍ସଟ କୋଶ୍ଚିନ୍ଟି ପିଲାମାନେ ଦେଖିବା ଏବଂ ଶେଷ କୋଶ୍ଚିନ୍ଟି, "Write the rhyming word of rain." ଅର୍ଥାତ୍ ରେନ୍ର ରାଇମିଂ ୱାର୍ଡ଼ କ'ଣ? ପିଲାମାନେ, ମୁଁ ତୁମମାନଙ୍କୁ ଯେତେବେଳେ ୱାର୍କ ବୁକ୍ର ବିଭିନ୍ନ ଭିଡ଼ିଓରେ ତୁମକୁ ବୁଝେଇଥିଲି, ସେଠାରେ କହିଥିଲି ଯେ ରାଇମିଂ ୱାର୍ଡ଼ କ'ଣ। ଯେଉଁମାନେ ସାଉଣ୍ଡ ୱାଇଜ୍ ବା ମ୍ୟୁଜିକାଲି ସମାନ ଶୁଭୁଥାନ୍ତି, ସେମାନଙ୍କୁ ଆମେ କହିଥାନ୍ତି ରାଇମିଂ ୱାର୍ଡ଼। ଯେପରିକି ରେନ୍ର ହେଇପାରିବ ଗେନ୍। ଓକେ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ଆଗକୁ ମଧ୍ୟ ଅନ୍ୟ ବାକି ରହିଥିବା ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ମଧ୍ୟ ଆମେ ମୋର ଏଇ ବୀରେନ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ କରିବା। ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅ। ପୁଣି ଥରେ ତୁମମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଦେଖାହେବ, ସେଥି ପର୍ଯ୍ୟନ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ।